ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଅବହେଳିତ ଆଦର୍ଶ ବିଦ୍ୟାଳୟ। ବିଦ୍ୟାଳୟକୁ ନାହିଁ ଭଲ ରାସ୍ତା, ପୋଲ ଭାଙ୍ଗି ଯାତାୟାତ ସମ୍ପୂର୍ଣ୍ଣ ଠପ୍। ପିଲାଙ୍କ ପାଠପଢ଼ାରେ ବ୍ୟାଘାତ, ସବୁଠି ଅସନ୍ତୋଷ। ବିଦ୍ୟାଳୟକୁ ପିଲାଙ୍କ ପ୍ରବେଶରେ ପୋଲିସର ମନା। ଦର୍ଶକ ବନ୍ଧୁ, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା କେନ୍ଦୁଝରରେ ତେଲକୋଇ ବ୍ଲକ ଅନ୍ତର୍ଗତ ଓରିଆରେ ରହିଥିବା ଆଦର୍ଶ ବିଦ୍ୟାଳୟଟି ବଡ଼ ଅବହେଳିତ ଅବସ୍ଥାରେ ରହିଛି। ବିଦ୍ୟାଳୟକୁ ଯିବା ପାଇଁ ନା ଭଲ ରାସ୍ତାଟିଏ ଅଛି ନା ଅନ୍ୟ କୌଣସି ଗମନାଗମନର ସୁବିଧା। ବିଦ୍ୟାଳୟର ଭିତ୍ତିଭୂମି ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଘେରରେ। ପିଲାଙ୍କ ପାଠପଢ଼ାରେ ନାନାଦି ସମସ୍ୟା ଦେଖାଦେବା ସହ ଅଭିଭାବକଙ୍କ ମହଲରେ ଗଭୀର ଅସନ୍ତୋଷ ଦେଖାଦେଇଛି। ଶନିବାର ସ୍ଥାନୀୟ ପୋଲିସ ମଧ୍ୟ ପହଞ୍ଚି ରାସ୍ତା ବିପଦପୂର୍ଣ୍ଣ ଥିବାରୁ ଆସିଥିବା ପିଲାଙ୍କୁ ବିଦ୍ୟାଳୟ ଭିତରକୁ ଯିବାକୁ ନ ଦେଇ ଘରକୁ ଫେରାଇ ଦେଇଥିଲେ, ଯାହାଫଳରେ ସବୁଠି ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଥିଲା। ସମସ୍ୟାର ସମାଧାନ ପାଇଁ ନେତା, ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀଙ୍କୁ ଆକୁଳ ନିବେଦନ କରିଛନ୍ତି ଅଭିଭାବକ ତଥା ଛାତ୍ରଛାତ୍ରୀ। ଯଦି ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାର ଅବସ୍ଥା ଏଭଳି, ଏଠି ଯଦି ପିଲାଙ୍କର ପାଠ ପଢ଼ିବାରୁ ବଞ୍ଚିତ ରହିବା ଭଳି ସ୍ଥିତି ସୃଷ୍ଟି ହୁଏ, ତାହା ପୁଣି ଓଡ଼ିଶାର ଆଦର୍ଶ ବିଦ୍ୟାଳୟର ପିଲାଙ୍କ କ୍ଷେତ୍ରରେ ଏଭଳି ସମସ୍ୟା ଦେଖାଯାଏ, ତାହେଲେ ଅନ୍ୟ ଜିଲ୍ଲାବାସୀଙ୍କ ଆଶା ଆଉ କ'ଣ ବା ରହିବ? ଦେଶର ଭବିଷ୍ୟତଙ୍କୁ ନେଇ ସର୍ବଦା ତତ୍ପର ଦେଖାଉଥିବା ମୁଖ୍ୟମନ୍ତ୍ରୀ ଯଦି ନିଜ ଜିଲ୍ଲାର ସମସ୍ୟା ସମାଧାନ କରିପାରୁନାହାନ୍ତି ତଥା ପିଲାଙ୍କ ଭବିଷ୍ୟତକୁ ଅନ୍ଧକାର ଆଡ଼କୁ ଠେଲି ଚାଲିଛନ୍ତି, ତାହେଲେ ଅନ୍ୟ ଜିଲ୍ଲାର ସମସ୍ୟା ସମାଧାନ କ'ଣ ବା କରିବେ? ଦେଖାଯାଉ ଖବର ପ୍ରସାରଣ ହେବା ପରେ ଏ ସମସ୍ୟା ଉପରେ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିଗୋଚର ହେଉଛି ନା ଭବିଷ୍ୟତଙ୍କୁ ଅନ୍ଧକାର ଆଡ଼କୁ ଠେଲି ଦେଇ ଚୁପ୍ ବସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। କେନ୍ଦୁଝରରୁ ନିର୍ମଳ ସେଠୀଙ୍କ ସହ କ୍ଷିତୀଶ କୁମାର ପାତ୍ରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,